ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, କଂଗ୍ରେସରେ ମିଶିଲେ ବିଜୟ ପଟ୍ଟନାୟକ। ପୂର୍ବତନ ମୁଖ୍ୟ ଶାସନ ସଚିବ ଭାବରେ କାର୍ଯ୍ୟ କରିଥିବା ବିଜୟ ପଟ୍ଟନାୟକ କଂଗ୍ରେସରେ ମିଶିଥିବା ସୂଚନା ରହୁଛି। ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟରେ ସେ ବିଜୟ ପଟ୍ଟନାୟକ କଂଗ୍ରେସରେ ମିଶିଥିବା ସୂଚନା ରହୁଛି। ପୂର୍ବରୁ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ହେଉଥିଲା, ବିଜୟ ପଟ୍ଟନାୟକ କଂଗ୍ରେସରେ ମିଶିପାରନ୍ତି ବା ଅନ୍ୟ କୌଣସି ଦଳକୁ ଯାଇପାରନ୍ତି, କେଉଁ ଦଳରେ ମିଶିବେ ସେ ନେଇକି ଅନେକ କଳ୍ପନା ଜଳ୍ପନା ମଧ୍ୟ କରାଯାଉଥିଲା। ଦିଲ୍ଲୀରେ ଯଦି ଆମେ ଦେଖିବା, ଏଆଇସିସି କାର୍ଯ୍ୟାଳୟରେ ବିଜୟ ପଟ୍ଟନାୟକ କଂଗ୍ରେସରେ ମିଶିଥିବା ସୂଚନା ରହୁଛି। କଂଗ୍ରେସରେ ମିଶିଛନ୍ତି ବିଜୟ ପଟ୍ଟନାୟକ। ପୂର୍ବତନ ମୁଖ୍ୟ ଶାସନ ସଚିବ ହେଉଛନ୍ତି ବିଜୟ ପଟ୍ଟନାୟକ। ସେ କଂଗ୍ରେସରେ ଯୋଗଦାନ କରିଥିବା ସୂଚନା ରହୁଛି। ସୁମନ୍ତ ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ। ସୁମନ୍ତ, ଯାହା ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ବିଜୟ ପଟ୍ଟନାୟକ କେଉଁ ଦଳରେ ମିଶିବେ, କଂଗ୍ରେସରେ ମିଶିପାରନ୍ତି ବୋଲି ମଧ୍ୟ କୁହାଯାଉଥିଲା, ଶେଷରେ ଆଜି ଦିଲ୍ଲୀରେ ଏଆଇସିସିରେ କଂଗ୍ରେସ କାର୍ଯ୍ୟାଳୟରେ ଯୋଗଦାନ କରିଛନ୍ତି ସେ।
ଏବେ ସେ ପ୍ରାଥମିକ ପର୍ଯ୍ୟାୟରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ନେତା ତଥା ବରିଷ୍ଠ ନେତା କେସି ବେଣୁଗୋପାଳ ଏବଂ ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ ଏମାନଙ୍କୁ ସେ ଭେଟିଛନ୍ତି। ଆନୁଷ୍ଠାନିକ ଭାବରେ ତାଙ୍କୁ ମଧ୍ୟ କଂଗ୍ରେସ ସ୍ୱାଗତ କରିଛି। ଫୁଲତୋଡ଼ା ଦେଇ କେସି ବେଣୁଗୋପାଳ ମଧ୍ୟ ବିଜୟ ପଟ୍ଟନାୟକଙ୍କୁ ସ୍ୱାଗତ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ସବୁଠୁ ବଡ କଥା ହେଉଛି କି ବିଜୟ ପଟ୍ଟନାୟକ ଆଉ କିଛି ସମୟ ପରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ଯିଏ ଅଛନ୍ତି ମଲ୍ଲିକାର୍ଜୁନ ଖଡଗେ ଏବଂ ସର୍ବଭାରତୀୟ ସ୍ତରର ନେତା ଅଖିଳ କଂଗ୍ରେସର ରାହୁଲ ଗାନ୍ଧୀଙ୍କୁ ମଧ୍ୟ ସେ ଭେଟିବେ। ଆନୁଷ୍ଠାନିକ ଭାବରେ ଭେଟିବା ପରେ ମଧ୍ୟ ସେ ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କର ରିଆକ୍ସନ ରଖିବେ। କିନ୍ତୁ ଯାହା ଚର୍ଚ୍ଚା ହେଉଥିଲା ଯେ ବିଜୟ ପଟ୍ଟନାୟକ ଯିଏ ହେଉଛନ୍ତି ପୂର୍ବତନ ପ୍ରଶାସକ, ପୂର୍ବତନ ଚିଫ ସେକ୍ରେଟାରୀ ଓଡିଶାର, ସେ କାହା କୋଉ ଦଳରେ ମିଶିବେ, କୋଉ ପଲିଟିକାଲ ପାର୍ଟିରେ ଜଏନ କରିବେ, ଏହା ଉପରେ ସମସ୍ତଙ୍କ ନଜର ରହିଥିଲା। କିନ୍ତୁ ଯାହା ଆମ ପାଖରେ ବର୍ତ୍ତମାନ ଖବର ଆସି ପହଞ୍ଚିଛି, ଯାହା ଆମେ ପୂର୍ବରୁ ମଧ୍ୟ ଖବର ପ୍ରସାରଣ ମଧ୍ୟ କରିଥିଲୁ, ସେ କଂଗ୍ରେସରେ ମିଶି ପାରନ୍ତି ବିଜୟ ପଟ୍ଟନାୟକ, କିନ୍ତୁ ସେ କଥା ସତ ହେଇଛି। ଆଜି ଆନୁଷ୍ଠାନିକ ଭାବରେ କିଛି ସମୟ ପୂର୍ବରୁ ଅଖିଳ ଭାରତୀୟ କଂଗ୍ରେସ କମିଟିର ଯେଉଁମାନେ ନେତା ଅଛନ୍ତି, ଦେଶର ତୁଙ୍ଗ ନେତା କେସି ବେଣୁଗୋପାଳ ଏବଂ ଏପଟେ ପ୍ରଭାରୀ ଚେଲା କୁମାର, ସେପଟେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ, ତାଙ୍କୁ ମଧ୍ୟ ଆନୁଷ୍ଠାନିକ ଭାବରେ ଭେଟିଛନ୍ତି। ତେଣୁ ବିଜୟ ପଟ୍ଟନାୟକ ମଧ୍ୟ ହସି ହସି ଫୁଲ ତୋଡ଼ାକୁ ଧରି ସ୍ୱାଗତ ରିସିଭ କରୁଛନ୍ତି। ତେଣୁ ଇଏ ଗୋଟେ ତାଙ୍କ ପାଇଁ ଗୋଟେ ଏ ଯୋଉ ନିର୍ବାଚନ ଆସୁଛି 2024 ନିର୍ବାଚନ, ବିଜୟ ପଟ୍ଟନାୟକ ଏଇଥିପାଇଁ ଜଏନ କରିଥାଇପାରନ୍ତି ଯାହା ଚର୍ଚ୍ଚା ହଉଛି। ସେ ଗୋଟେ କଂଗ୍ରେସ ପାଇଁ ରୋଡ ମ୍ୟାପ ତିଆରି କରିବେ। ରାଜ୍ୟ କଂଗ୍ରେସର ଯୋଉ ଭୋଟ ହାର ରହିଛି ବର୍ତ୍ତମାନ 13%, 28%ରୁ ଭୋଟ ବର୍ତ୍ତମାନ ଖସି ଆସିଛି କଂଗ୍ରେସର 13%କୁ। ଭୋଟ ହାର କିଭଳି ଭାବରେ ବଢିବ, କଂଗ୍ରେସ କିଭଳି ଭାବରେ ଆସ୍ଥାଭାଜିତ ହେଇପାରିବ, ଲୋକଙ୍କ ପାଖକୁ ଯାଇପାରିବ, ସେ ନେଇକି ବିଜୟ ପଟ୍ଟନାୟକଙ୍କୁ ଗୋଟେ ବଡ ଦାୟିତ୍ୱ ମିଳିପାରେ।
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।